ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ମୁଁ ଆଜି ଆପଣମାନଙ୍କୁ ଶାଗ ଭଜା ବନେଇକି ଦେଖେଇବି। ଶାଗ ଭଜା ବନେଇବା ବହୁତ ହି ସହଜ। ମୁଁ ଆଜି କୋଶଳା ଶାଗ ଭଜା ବନେଇବି। କୋଶଳା ଶାଗ ଭଜା ଏଇ ଶୀତ ଦିନରେ ବହୁତ ହି ବଢ଼ିଆ ମିଳିଥାଏ, ତ ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯିବ। ଥରେ ଆପଣ ଏଇ ଟାଇପ୍ର ଭଜା ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପିଟି ପସନ୍ଦ ଆସେ, ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
କୋଶଳା ଶାଗ ଭଜା ପାଇଁ ମୁଁ ଦୁଇ ବିଡ଼ା କୋଶଳା ଶାଗକୁ ଭଲସେ ବାଛିକି ଏମିତି ଧୋଇକି କାଟିକି ରଖିଛି। ଆପଣ ଏମିତି ଚୁନା ଚୁନା କରିକି କାଟି ନେବେ। 8-10ଟି ରସୁଣ କୋଳାକୁ ଏମିତି ଭଲସେ ଛେଚି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟି ନେଇଛି। ଆପଣ ମଧ୍ୟ ଏଇ ସାଇଜ୍ରେ କାଟି ନେବେ। ଲୁଣ ସ୍ୱାଦ ଅନୁସାରେ, ଜିରା ଗୋଟେ ଛୋଟ ଚାମଚ, 2ଟି ଶୁଖିଲା ଲଙ୍କା ଏବଂ ରିଫାଇନ୍ ତେଲ ଗୋଟେ ବଡ଼ ଚାମଚ। ଏବେ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସାଇଦେବା ଆଉ କଢ଼େଇ ହାଲକା ଗରମ ହେଲା ପରେ ଏଇ ରିଫାଇନ୍ ତେଲକୁ ଦେଇଦେବା। ତେଲ ଆମର ଗରମ ହେଇ ଆସିଲାଣି। ତ ଏବେ ପ୍ରଥମେ ଏଥିରେ ଆମେ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଟିକେ ଗରମ ହେଲା ପରେ ଜିରା ପକାଇଦେବା। ଜିରା ମଧ୍ୟ ଫୁଟିଗଲାଣି। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ହାଲକା 2-3 ମିନିଟ୍ କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା। ତ ଆପଣ ଏବେ ଦେଖିପାରୁଥିବେ, ପିଆଜ ହାଲକା ହାଲକା ବ୍ରାଉନ୍ କଲର୍ରେ ହେଇ ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା ଶାଗକୁ ପକାଇଦେବା। ଶାଗକୁ ଆପଣ ଯେତେବେଳେ ଧୋଇ ସାରୁଛନ୍ତି, ଭଲସେ ପୁରା ପାଣିରୁ ଚିପୁଡ଼ି ନେବେ, ତାକି ସବୁ ଏକ୍ସଟ୍ରା ପାଣି ବାହାରିଯିବ। ନହେଲେ ଆମେ ଯେତେବେଳେ ଶାଗ ଭାଜିବା, ବହୁତ ହି ପାଣି ବାହାରିବ। ସେଥିପାଇଁ ଶାଗକୁ ଆପଣଙ୍କ ପାଖରେ କିଛି ବି ଜାଲି ୟା ପାଛିଆ ଯଦି ଥିବ, ତା ଦେହରେ ଭଲସେ ପୁରା ପାଣିକୁ ସବୁ ବାହାର କରିନେବେ। ତ ଆପଣ ଦେଖିପାରୁଥିବେ, ଶାଗରୁ ଭଲସେ ପାଣି ବାହାରି ଯାଇଛି ଆଉ ଶାଗ ମଧ୍ୟ ଆମର ମଉଳି ଯାଇଛି। ତ ମୁଁ ଏଥିରେ ଏବେ ଲୁଣ ପକାଇ ଦେଉଛି। ଲୁଣ ପକାଇଲା ପରେ ଆକୁ ମିକ୍ସ କରିନେଉଛି ଏମିତି। ଯଦି ବି କିଛି ଏକ୍ସଟ୍ରା ପାଣି ଥାଏ, ଲୁଣ ପକାଇଲା ପରେ ବାହାରି ଯାଇଥାଏ। ତ ଆପଣ ଦେଖିପାରୁଥିବେ, ଆମର ଟିକେ ବି ପାଣି ବାହାରିଲାନି। ଏବେ ଏଥିରେ ମୁଁ ଛେଚିକି ରଖିଥିବା ରସୁଣକୁ ପକାଇଦେଲି। ଏହାକୁ ଏମିତି ଭଲସେ ଗୋଳେଇ ନେଉଛି। ତ ଆପଣ ଏବେ ଦେଖିପାରୁଥିବେ, ଆମର ଗରମା ଗରମ ଶାଗ ରେଡ଼ି ହେଇଗଲାଣି। ଆକୁ ଆପଣ ରାଇସ୍ ସହିତ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.